ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଡିଗ୍ରୀ ମହାବିଦ୍ୟାଳୟରେ ଔପଦା ଯୁବ ଜନତା ଦଳ ଆନୁକୂଲ୍ୟରେ ଗତ 7 ତାରିଖ ଦିନ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ବିଜେଡି ସହ ସମ୍ପାଦକ ଯୁବନେତା ସାମ୍ବାଦିକ ଦେବେନ୍ଦ୍ର ଦାସଙ୍କ ସହାୟତାରେ ରେକର୍ଡ ସଂଖ୍ୟକ 141 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଔପଦା ଥାନା ଅଧିକାରିଣୀ କମଳିନୀ ତାଣ୍ଡି, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ, ବିଜୁ ଜନତା ଦଳର ବ୍ଲକ ମହିଳା ସଭାପତି ସୁମତି ମହାନ୍ତି, ଶିକ୍ଷାବିତ୍ ଶୁଭେନ୍ଦୁ ପଣ୍ଡା, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଯୁବ ସମାଜସେବୀ ସଞ୍ଜୟ ବିଶ୍ୱାଳ, ଆୟୋଜକ ବ୍ଲକ ଯୁବ କାର୍ଯ୍ୟକାରୀ ସଭାପତି ଆଦିତ୍ୟ ନାରାୟଣ ବେହେରା, ବିଜୟ ଗହଣା, ଦୀପକ ମହାନ୍ତି, ରତିକାନ୍ତ ନାୟକ, ସିଦ୍ଧେଶ୍ୱର ସାହୁ, ଟୁଟୁ, ଦୀପୁ ପ୍ରକାଶ ଓ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।